ଶାହାଙ୍କର ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ଏବେ ଯଦି ନିର୍ବାଚନ ହୁଏ, ବିଜେଡ଼ି ପାଇବ ମାତ୍ର 40ଟି ସିଟ୍। ଲୋକସଭାରେ ଗୋଟିଏ ହେଲେ ବି ସିଟ୍ ପାଇଲେନି। ରାଜ୍ୟସଭାରେ ଦୁଇ ଜଣ ମହିଳା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶିଲେଣି। ଏକାଧିକ ବିଧାୟକ ଅଛନ୍ତି ବିଜେପିର ଶୀର୍ଷ ନେତୃତ୍ୱଙ୍କ କଣ୍ଟାକ୍ଟରେ। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସାଂଘାତିକ ବୟାନ। ବିଜେପିର ବରିଷ୍ଠ ଓ ଚର୍ଚ୍ଚିତ ବିଧାୟକ ଜୟନାରାୟଣ ମିଶ୍ର ବିଜେଡି ବିରୋଧରେ ମୁହଁ ଖୋଲିଛନ୍ତି। ମୁହଁ ତ ଖୋଲି ନାହାନ୍ତି, ଚାଞ୍ଚଲ୍ୟକର ବୟାନ ମଧ୍ୟ ଦେଇଛନ୍ତି। ବିରୋଧୀ ବିଜେଡି ସମ୍ପର୍କରେ କହିଛନ୍ତି, ଅମିତ ଶାହାଙ୍କର ଗୋଟିଏ ହୁଇସିଲରେ ବିଜେଡି ଏଠାରେ ଭାଙ୍ଗି ଚୁରମାର ହୋଇଯିବ। କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନର ପ୍ରଚାରରେ ଆସିଥିବା ବେଳେ କହିଥିଲେ, 6 ମାସରେ ବିଜେଡି ଚୁରମାର ହୋଇଯିବ। ଆଉ ଏବେ ଏକାଧିକ ବିଧାୟକ ଅଛନ୍ତି ବିଜେପିର ଶୀର୍ଷ ନେତୃତ୍ୱଙ୍କ କଣ୍ଟାକ୍ଟରେ। ଆଉ ଏବେ ଯଦି ବିଧାନସଭା ନିର୍ବାଚନ ହୁଏ, ମାତ୍ର 40ଟି ସିଟ୍ ପାଇବ ବିଜେଡି, 11ଟି ସିଟ୍ ହରାଇଦେବ। ଗୋଟିଏ ହେଲେ ବି ଲୋକସଭା ପ୍ରାର୍ଥୀ ତାଙ୍କର ଏଠାରେ ଜିତି ପାରିଲେ ନାହିଁ। ଯେଉଁ ରାଜ୍ୟସଭା ସାଂସଦ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଜେଡି ଛାଡ଼ିଦେଲେଣି। ଆହୁରି ଅନେକ ରାଜ୍ୟସଭା ସାଂସଦ ବିଜେଡି ମଧ୍ୟ ଛାଡ଼ିଦେବେ। ଆଉ ଏଥିପାଇଁ ଅମିତ ଶାହା ଥରୁଟିଏ ହୁଇସିଲ ମାରିଲେ ଏଠାରେ ରାଜ୍ୟ ବିଜେପି ମଧ୍ୟ ପ୍ରସ୍ତୁତ ଅଛି। ମାତ୍ର କିଛି ଘଣ୍ଟାରେ ଭାଙ୍ଗିଯିବ ବିଜେଡି। ଯେଉଁଭଳି ଭାବେ ବିଜେଡିର ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି, ତାହା ସ୍ପଷ୍ଟ ବାରି ହୋଇ ପଡ଼ିଲାଣି। ଜୟନାରାୟଣଙ୍କ ଏଭଳି ଚାଞ୍ଚଲ୍ୟକର ବୟାନ ବିଜେଡିରେ ଚହଳ ପକାଇ ଦେଇଛି। କେଉଁ ନେତାମାନେ ବିଜେପି ଯୋଗାଯୋଗରେ ଅଛନ୍ତି, ତାର ଭିତିରି ଅନୁସନ୍ଧାନ କରିବାକୁ ବରିଷ୍ଠ ନେତାମାନେ ଲାଗି ପଡ଼ିଛନ୍ତି। ତେବେ ସମୟ କହିବ, ବିଧାୟକ ଜୟନାରାୟଣଙ୍କ ବୟାନରେ କେତେ ଅଛି ସତ୍ୟତା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।